ନଭେମ୍ବର 29 ପୂର୍ବରୁ ହେବ ଦେଶରେ ଖାଲି ପଡ଼ିଥିବା ଗୋଟିଏ ଲୋକସଭା ଏବଂ 64 ବିଧାନସଭାରେ ଉପନିର୍ବାଚନ। ଆଜି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରାଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବିହାର ନିର୍ବାଚନ ନଭେମ୍ବର 29 ପୂର୍ବରୁ ସରିବା ଜରୁରୀ, ଆଉ ଏହି ସମୟ ମଧ୍ୟରେ ହିଁ ଦେଶର ମୋଟ 65ଟି ନିର୍ବାଚନ ମଣ୍ଡଳୀରେ ବି ଉପନିର୍ବାଚନ ହେବ। ଏନେଇ ସବିଶେଷ ତାରିଖ ଓ ସୂଚୀ ଆସନ୍ତା କିଛି ଦିନରେ ଘୋଷଣା କରାଯାଇପାରେ। ଯଦି ଏପରି ହୁଏ, ତେବେ ଓଡ଼ିଶାରେ ବି ଖାଲି ପଡ଼ିଥିବା ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା କ୍ଷେତ୍ରରେ ନଭେମ୍ବର 29 ପୂର୍ବରୁ ଉପନିର୍ବାଚନ ହେବ। ଉପନିର୍ବାଚନ ପାଇଁ ପ୍ରଚାର, ଭୋଟିଂ ଏଥର କରୋନା କଟକଣା ମଧ୍ୟରେ ହେବ, ଯାହାକୁ ନେଇ ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ତ ବଡ଼ ଖବର, ନଭେମ୍ବର 29 ପୂର୍ବରୁ ହେବ ଦେଶରେ ଖାଲି ପଡ଼ିଥିବା ଗୋଟିଏ ଲୋକସଭା ଏବଂ 64 ବିଧାନସଭାରେ ଉପନିର୍ବାଚନ। ଆଜି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରାଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବିହାର ନିର୍ବାଚନ ନଭେମ୍ବର 29 ପୂର୍ବରୁ ସାରିବା ଜରୁରୀ, ଆଉ ଏହି ସମୟ ମଧ୍ୟରେ ହିଁ ଦେଶର ମୋଟ 65ଟି ନିର୍ବାଚନ ମଣ୍ଡଳୀରେ ବି ଉପନିର୍ବାଚନ ହେବ। ଏନେଇ ସବିଶେଷ ତାରିଖ ଓ ସୂଚୀ ଆସନ୍ତା କିଛି ଦିନରେ ଘୋଷଣା କରାଯାଇପାରେ। ଯଦି ଏପରି ହୁଏ, ତେବେ ଓଡ଼ିଶାରେ ବି ଖାଲି ପଡ଼ିଥିବା ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା କ୍ଷେତ୍ରରେ ନଭେମ୍ବର 29 ପୂର୍ବରୁ ଉପନିର୍ବାଚନ ହେବ। ଉପନିର୍ବାଚନ ପାଇଁ ପ୍ରଚାର, ଭୋଟିଂ ଏଥର କରୋନା କଟକଣା ମଧ୍ୟରେ କରାଯିବ, ଯାହାକୁ ନେଇ ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ୍ ବି ଜାରି କରାଯାଇଛି। ନଭେମ୍ବର 29 ପୂର୍ବରୁ ଉପନିର୍ବାଚନ, ନଭେମ୍ବର 29 ପୂର୍ବରୁ ଯାହା ସୂଚନା ରହିଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଲୋକସଭା, ଗୋଟିଏ ଲୋକସଭା ଏବଂ 64 ବିଧାନସଭାର ଉପନିର୍ବାଚନ ହେବ। ଆଜି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରାଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା ବୈଠକ ବସିଥିଲା, ସେଥିରେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ବିହାର ନିର୍ବାଚନ ନଭେମ୍ବର 29 ପୂର୍ବରୁ ସାରିବା ଜରୁରୀ, ଆଉ ଏହି ସମୟ ମଧ୍ୟରେ ହିଁ ଦେଶର ମୋଟ 65ଟି ନିର୍ବାଚନ ମଣ୍ଡଳୀରେ ବି ଉପନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏନେଇ ସବିଶେଷ ତାରିଖ ସୂଚୀ ଆସନ୍ତା କିଛି ଦିନ ମଧ୍ୟରେ ଘୋଷଣା କରାଯାଇପାରେ। ତ ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯାହା ଖବର ଆସୁଛି ଯେ ନଭେମ୍ବର 29 ପୂର୍ବରୁ ହେବ ଦେଶରେ ଖାଲି ପଡ଼ିଥିବା ଗୋଟିଏ ଲୋକସଭା ଏବଂ 64 ବିଧାନସଭାରେ ଉପନିର୍ବାଚନ, ଏବଂ ଯଦି ଏପରି ହୁଏ ତାହେଲେ ଯଦି ଦେଖିବା ତାହେଲେ ଓଡ଼ିଶାରେ ଖାଲି ପଡ଼ିଥିବା ଦୁଇଟି ସିଟ୍, ଯେମିତିକି ସଦର ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଲୋକସଭା ଆଉ ବିଧାନସଭା ପାଇଁ ନିର୍ବାଚନ ହବାରେ କିଛି ଅସୁବିଧା ନାହିଁ। କାହିଁକିନା ଯେତେବେଳେ ଲୋକସଭା ଇଲେକ୍ସନ କମିଶନ ସ୍ଥିର କରୁଛନ୍ତି ଯେ ବର୍ତ୍ତମାନର ସାରା ଦେଶର ଲୋକସଭା ପାଇଁ ହେଇପାରୁନି, ତେଣୁ ଯୋଉ ଲୋକସଭାର ଯେତିକି ସିଟ୍ ଭ୍ୟାକାଣ୍ଟ ହେଇଛି ସେତିକି ହବ ବୋଲି ମୁଁ ଭାବୁଛି। ନା ଆପଣ ସାରା ଦେଶ ସହିତ କମ୍ପେୟାର କରୁଛନ୍ତି? 29 ତାରିଖ ପୂର୍ବରୁ ଯୋଉ ଲୋକସଭାର ଇଲେକ୍ସନ ହବ, ବର୍ତ୍ତମାନ ତା ସହିତ ଓଡିଶାର ଯୋଉ ବିଧାନସଭାର ଇଲେକ୍ସନ ହବ, ଯଦି ଏକାବେଳେ ହୁଏ କୌଣସି ଅସୁବିଧା ହବ ନାହିଁ। କାହିଁକି ନା ଇଲେକ୍ସନ କମିଶନ ତାର ସବୁ ପ୍ରକାର ବନ୍ଦୋବସ୍ତ କରିବେ, ସବୁ ପ୍ରକାର ଆୟୋଜନ କରିବେ, ଯେତିକି ସିକ୍ୟୁରିଟି ହେଲା, ତାଙ୍କର ଯୋଉ ବୁଥ ହେଲା, ଏସବୁ ବ୍ୟବସ୍ଥା ସିଏ କରିବେ। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ସମ୍ବିଧାନରେ ଯୋଉ ବ୍ୟବସ୍ଥା ରହିଛି ସେଥିରେ ଏକା ସାଙ୍ଗରେ କରିବାରେ କିଛି ଅସୁବିଧା ନାହିଁ ଏବଂ Election Commission the final authority, ଏ ଶେଷ ନିଷ୍ପତ୍ତି ନେବେ, ସେ ଅନୁସାରେ ସବୁ ପ୍ରକାର ଆୟୋଜନ ହବ। ତେଣୁ ଏଥିରେ କିଛି ଦୁରୁକ୍ତି ନାହିଁ କି କୌଣସି କେହି ମାନେ କଣ୍ଟେଷ୍ଟ କରିବାର କିଛି କାରଣ ନାହିଁ, ହେଇପାରିବ।
ଆଜ୍ଞା, ଏବଂ କରୋନା କଟକଣା ମଧ୍ୟରେ ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଦେଖିବେ ତାହେଲେ ପୂର୍ବରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି ଯେ କିଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କେମିତି ହେବ, କାହିଁକି ନା ପ୍ରଚାର ଦେଖନ୍ତୁ, ଭୋଟିଂ ଦେଖନ୍ତୁ, ଅନେକ କଥା ରହିଛି ଯାହାକି ଭିଡ଼ ମଧ୍ୟ ସେଥିରେ ଦେଖାଦେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସାମାଜିକ ଦୂରତ୍ୱ କେମିତି ରକ୍ଷା କରାଯାଇପାରିବ, କରୋନା କଟକଣାକୁ କେମିତି ଠିକ୍ ଭାବରେ ପାଳନ କରାଯାଇପାରିବ ନିର୍ବାଚନରେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନାହିଁ କି ଆପଣଙ୍କ ମତରେ କ'ଣ?
ଚ୍ୟାଲେଞ୍ଜ ତ ନିଶ୍ଚୟ ହବ, କିନ୍ତୁ କଥା ହଉଛି ଯଦି ଆମର ଭୋଟର୍ସ ମାନେ କୋଅପରେଟ କରିବେ, ରାଜ୍ୟ ସରକାର ମାନେ କୋଅପରେଟ କରିବେ ଏବଂ ସବୁ ପ୍ରକାର ଆୟୋଜନ ରଖିକିରି ଡିଷ୍ଟାନ୍ସରେ ଯେମିତି ଦେଖୁଛନ୍ତି ପରୀକ୍ଷା ଦଉଛନ୍ତି, ଶହ ଶହ ହଜାର ହଜାର ପିଲା ପରୀକ୍ଷା ଦଉଛନ୍ତି, ପରୀକ୍ଷା ତ କଣ୍ଡକ୍ଟ ହେଇପାରୁଛି। ଯଦି ପରୀକ୍ଷାଟା କଣ୍ଡକ୍ଟ ହେଇପାରୁଛି ତାହେଲେ ପୋଲିଂ ବୁଥରେ ତ ଲିମିଟେଡ ଲୋକଙ୍କ ପାଇଁ ସେମାନେ ଆୟୋଜନ କରିବେ, ସେଇ ଅନୁସାରେ ହିଁ ଭୋଟିଂ ହବ। ତେଣୁ କୋଭିଡ-19 ଥିଲେ ବି ତା ଗାଇଡଲାଇନ ଅନୁସାରେ ଭୋଟିଂ କରିବା, ଇଲେକ୍ସନ କରିବାର ଅସୁବିଧା ହବନି, ମୁଁ ନିଶ୍ଚିତ।
କାହିଁକି ବର୍ତ୍ତମାନ ତ ସବୁ ପ୍ରକାର ବ୍ୟବସ୍ଥା ହେଇପାରୁଛି। ବର୍ତ୍ତମାନ ଆମେ ଦେଖୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟ ସବୁ ଖୋଲି ଦିଆଗଲା। ବର୍ତ୍ତମାନ ପରୀକ୍ଷା ମଧ୍ୟ କଣ୍ଡକ୍ଟ ହେଲା, ଜେଇ ପରୀକ୍ଷା ମଧ୍ୟ କଣ୍ଡକ୍ଟ ହେଲା ତାର ଇଏରେ। ତେଣୁ ଆଉ ଅସୁବିଧା ହେଲା ମତେ ଲାଗୁନି, କାହିଁକିନା ବର୍ତ୍ତମାନ ତ ସାରା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ୟା ଉପରେ ଆଟେନସନ ଦବ, ଯେମିତି ଜିଲ୍ଲା ପ୍ରଶାସନ ଉପରେ ଆଟେନସନ ଦବ। ତେଣୁ ସେଇ ଅନୁସାରେ ସେମାନେ ବ୍ୟବସ୍ଥା କରିବେ, ପୋଲିଂ କରିବେ, ଲୋକଙ୍କୁ କେତେ ଡିଷ୍ଟାନ୍ସରେ ଛିଆ କରିବେ ସେ ଅନୁସାରେ ଚିହ୍ନିତ କରିବେ ଏବଂ ସେ ଅନୁସାରେ ଲୋକ ଚିହ୍ନିତ ହେଇକିରି ଆସିବେ ଏବଂ ବୁଥ ଗୁଡାକ ଏମିତି ଭାବରେ କରାଯିବ ଯେ ତାଙ୍କର ସେଠି ଡିଷ୍ଟାନ୍ସ ତ ଅଟୋମେଟିକାଲି ମେଣ୍ଟେନ ହବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। କେବଳ ଯୋଉ ପ୍ରଚାର ପ୍ରସାର କଥା କହୁଛନ୍ତି, ତାହେଲେ ମୁଁ ଭାବୁଛି ବର୍ତ୍ତମାନ ପଲିଟିକାଲ ପାର୍ଟି ମାନେ ଯେହେତୁ ସୋସିଆଲ ମିଡିଆକୁ ଆଉ ଗଣମାଧ୍ୟମକୁ ନଉଛନ୍ତି, ବିଶ୍ୱାସ ନଉଛନ୍ତି, ସେଇ ଅନୁସାରେ ସେମାନେ ପ୍ରଚାର କରୁଛନ୍ତି। ତେଣୁ ସେମାନେ ଅନଲାଇନ ଅଫଲାଇନରେ ମଧ୍ୟ ପ୍ରଚାର କରିବେ। ଆଉ ତେଣୁ ଯେତେବେଳେ ଯଦି ବା ବାହାରେ ପ୍ରଚାର କରିବେ, ପ୍ରୋସେସନଟା ଲିମିଟେଡ, ଯେମିତି ଆଜ ପର ଦ ଲ ସେମାନେ କରିବେ। ତାଙ୍କର ଗ୍ୟାଦରିଂ ମଧ୍ୟ 100ରୁ କମ ଯାହା ଡିସାଇଡ କରିବେ ଇଲେକ୍ସନ କମିଶନ, ସେଇ ଅନୁସାରେ ସେମାନେ ଗ୍ୟାଦରିଂ ହେବେ। ଏବଂ ପବ୍ଲିକ ମିଟିଂ ଯଦି କରିବେ ବି, ସେ ପବ୍ଲିକ ମିଟିଂରେ ମଧ୍ୟ ଲୋକ ସଂଖ୍ୟା ଯେମିତି କମ ରହିବ ତାର ବ୍ୟବସ୍ଥା ରହିବ। ତେଣୁ ଇଏ ବିଭିନ୍ନ ଗଣମାଧ୍ୟମ ରହିଛି, ଇଲେକ୍ଟ୍ରୋନିକ ମିଡିଆ ରହିଛି, ପ୍ରେସ ରହିଛି, ସୋସିଆଲ ମିଡିଆ ରହିଛି, ସମସ୍ତଙ୍କୁ ଆଖି ଆଗରେ ରଖିକିରି ତାଙ୍କର ସହଯୋଗରେ ପ୍ରଚାର ପ୍ରସାର ହେଇପାରିବ।
ଆଜ୍ଞା, କିନ୍ତୁ ଇଏ ଯେହେତୁ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆହ୍ୱାନ ସୃଷ୍ଟି କରିଛି କରୋନା କଟକଣା, ଏବଂ ତାରି ଭିତରେ ଯେହେତୁ ନିର୍ବାଚନ ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ, ଯେହେତୁ ନୂଆ କରି ଆମେ ସମସ୍ତେ ଏଇ ମହାମାରୀକୁ ସାମ୍ନା କରୁଛେ।
ହଁ, ନିଶ୍ଚିତ ଭାବରେ, କାହିଁକିନା ଗୋଟେ ମହାମାରୀ ହେଇଛି, ତା ଭିତରେ ଆମର ଗାଇଡଲାଇନ ରହିଛି, ତାକୁ ଅବଜର୍ଭ କରିକି ତାକୁ ଷ୍ଟିକ୍ କରିକିରି ତାକୁ କରେଇବା କଷ୍ଟ, କିନ୍ତୁ ଅସମ୍ଭବ ନୁହଁ। କାହିଁକି ନା ଆମେ ଆମର ଦେଶରେ ତ ନିର୍ବାଚନ ନିଶ୍ଚୟ ହବ, ତାକୁ ତ ଆମେ ବନ୍ଦ କରିବାନି। ତେଣୁ ସବୁ କଥା ମାନିକିରି ସମସ୍ତଙ୍କ ସହଯୋଗରେ ସରକାର ଏବଂ ସିଟିଜନ୍ସ, ଅନ୍ୟାନ୍ୟ ଯେତେ ସଂସ୍ଥା ରହିଛି, ଭଲେଣ୍ଟିୟର ଅର୍ଗାନାଇଜେସନ ରହିଛି, ସମସ୍ତଙ୍କୁ ଯଦି କନଫିଡେନ୍ସ ନେଇକିରି କାମ କରାଯିବ ଏବଂ ପୋଲିସ ଆଉ ପ୍ରଶାସନ ଏମାନେ ଏକଜୁଟ ହେଇକି କାମଟା କରିବେ, ତାହେଲେ ନିଶ୍ଚିତ ଭାବରେ ନିର୍ବାଚନ ହେଇପାରିବ, ସୁରୁଖୁରୁରେ ବି ହବ, କିଛି ଅସୁବିଧା ହବନି।
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଯାହା ଖବର ଆସୁଛି ଯେ ନଭେମ୍ବର 29 ପୂର୍ବରୁ ଦେଶରେ ଯେଉଁ ଗୋଟିଏ ଲୋକସଭା ନିର୍ବାଚନ ହେବା ପାଇଁ ଯାଉଛି ଏବଂ 64 ବିଧାନସଭାରେ ମଧ୍ୟ ଉପନିର୍ବାଚନ ହେବ। ଏବଂ ଓଡ଼ିଶା କଥା ଯଦି ଦେଖିବା, ତାହେଲେ ବାଲେଶ୍ୱର ସଦର କୁହନ୍ତୁ ଏବଂ ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନ ହେବ ବୋଲି ଆଶା କରାଯାଉଛି। ଏବଂ ଆଜି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରାଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା ବୈଠକ ବସିଥିଲା, ସେଥିରେ ଏଇଭଳି।